ସାଙ୍ଗମାନେ, ଜୟ Jagannath. ମୁଁ Miki, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ପ୍ରସ୍ତୁତ କରି ଦେଖେଇବି। ଆପଣମାନେ ଦେଖନ୍ତୁ, ଏଇଟା କ'ଣ କହିପାରିବେ? ଏଇଟା ହେଉଛି ବାଉଁଶ ଛତୁ, ଯେଉଁଟାକି ସବୁବେଳେ ମାର୍କେଟରେ ନଥାଏ, ବହୁତ କଷ୍ଟରେ ମିଳେ ଏଇ ଛତୁଟା। ତ ୟାକୁ ବହୁତ ବଢ଼ିଆ test ଲାଗେ ଏଇ ଛତୁ। ସବୁ ଛତୁ ଅପେକ୍ଷା ଏଇ ଛତୁର test ଭିନ୍ନ ପ୍ରକାରର, ମୋତେ ବହୁତ ବଢ଼ିଆ ଲାଗେ। ତ ଆର recipe ଆଜି ପ୍ରସ୍ତୁତ କରିବା। ତ କେମିତି ମୁଁ ଆର recipe ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ like କରିବେ, share କରିବେ, subscribe କରିବେ, ଆଉ Facebook ପେଜ୍ରେ ଥିଲେ follow ନିଶ୍ଚିତ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓଟି ବର୍ତ୍ତମାନ start କରିବା।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ବାଉଁଶ ଛତୁର ବେସର ତର୍କାରୀ ପ୍ରସ୍ତୁତ କରିକି ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ସାଙ୍ଗମାନେ, ଆପଣମାନେ କେବେ ଏ ବାଉଁଶ ଛତୁକୁ ବେସର ତର୍କାରୀ କରି ଖାଇଛନ୍ତି? ଯଦି କେବେ କରିନଥିବେ, ତାହେଲେ ନିହାତି ଭାବରେ ଥରେ trial କରିବେ ଏହିପରି ଭାବରେ, ଆଉ କେମିତି ଲାଗିଲା comments କରିକି ମୋତେ କହିବେ। ତ ମୋର ଯଦି ଭିଡ଼ିଓରେ ପ୍ରଥମ ଥିବେ, ତାହେଲେ ନିହାତି ଭାବରେ subscribe କରିବେ, like କରିବେ, share କରିବେ, ଆଉ Facebook ପେଜ୍ରେ ଥିଲେ follow ନିଶ୍ଚିତ କରିବେ। ତ ସାଙ୍ଗମାନେ, ଆଜି ତ ମୁଁ ଆଜ୍ଞାଙ୍କ ପାଇଁ ବାଢ଼ି ଦେଲି ଖାଇବା ପାଇଁ। ତ ଆଜ୍ଞା ଖାଇକି କହିବେ କେମିତି ଲାଗିଲା। ଆଜି ବାଉଁଶ ଛତୁର ବେସର ତର୍କାରୀ best ହେଇଥିବ। ତ ଖାଇଲା ପରେ ଆଜ୍ଞା କହିଲେ ବହୁତ ବଢ଼ିଆ ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ଥରେ ଏମିତି trial କରନ୍ତୁ ନା, କେମିତି ଲାଗୁଛି ଆପଣମାନେ comments କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓରେ ପ୍ରଥମ ଥିବେ, subscribe କରିବେ, like କରିବେ, share କରିବେ, ଆଉ Facebook ପେଜ୍ରେ ଥିଲେ follow ନିଶ୍ଚିତ କରିବେ। ଆପଣମାନଙ୍କୁ ମୁଁ ବହୁତ ଥର କହୁଛି, request କରୁଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର video ଦେଖିଲେ, next video ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।